ନମସ୍କାର ସାଙ୍ଗମାନେ, Happy Republic Day and Saraswati Puja with ଆଜି ମୋ ବାବାଙ୍କର birthday, means special day to me. ତ ଆଜି ଏତେ ସାରା ସ୍ପେଶାଲ୍ ଦିନ ସବୁ, ତ ମୁଁ ଜାଣିନି ଭିଡ଼ିଓ ମୁଁ କେତେ ଦୂର କ୍ୟାପଚର୍ କରିପାରିବି, ବଟ୍ I Hope କି ମୁଁ ସବୁ ଭିଡ଼ିଓ ଦେବି। ଆଜି ମନ୍ଦିର ପରିସରରେ ପ୍ରଥମ ଥର ପାଇଁ ରିପବ୍ଲିକ୍ ଡେ ସେଲିବ୍ରେଟ୍ ହେଉଛି, ତ ପତାକା ଲାଗିଛି ଆଉ ଏଇ ଅଙ୍ଗନବାଡ଼ି ଛୁଆମାନଙ୍କୁ ବି ଡକାଯାଇଥିଲା ଆମ ସହିତ ଯୋଗ ଦେବାକୁ। ଆମର ମୁଖ୍ୟ ଅତିଥି ଯିଏକି ଫ୍ଲାଗ୍ ହୋଷ୍ଟିଂ କରିବେ, ଆମର ଜିଲ୍ଲା ପରିଷଦ ସଭ୍ୟା ତଥା ଶ୍ରୀମତୀ ସୌଦାମିନୀ ମହାପାତ୍ର ମହୋଦୟା, ସେ ଆମ ଗହଣରେ ଅଛନ୍ତି।
ତବ ଶୁଭ ନାମେ ଜାଗେ। ଜାତୀୟ ପତାକା କି, ଜାତୀୟ ପତାକା, ସାଧାରଣତନ୍ତ୍ର ଦିବସ କି, ଜାନୁଆରୀ 26 କି, ଜାନୁଆରୀ 26 କି, ଜାନୁଆରୀ 26। ପଣ୍ଡିତ ଜବାହରଲାଲ ନେହେରୁ କି, ପଣ୍ଡିତ ଜବାହରଲାଲ ନେହେରୁ, ଚନ୍ଦ୍ର ବୋଷ କି, ବାଲ ଗଙ୍ଗାଧର ତିଲକ କି, ବାଲ ଗଙ୍ଗାଧର ତିଲକ କି, ବାଲ ଗଙ୍ଗାଧର ତିଲକ କି, ଲାଲା ଲଜପତ ରାୟ କି, ରାଉତ କି, ହାଜୀ ରାଉତ କି। ବନ୍ଦେ ବନ୍ଦେ ବନ୍ଦେ
ମାତରମ୍। ମାତରମ୍। ମାତରମ୍।
ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି 26 ଜାନୁଆରୀ 2023 ମସିହା ଆମ ଦେଶର 74ତମ ସାଧାରଣତନ୍ତ୍ର ଦିବସ। ଆମ୍ଭେ ପ୍ରତିବର୍ଷ 26 ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଭାବେ ପାଳନ କରି ଆସୁଅଛୁ। 1950 ମସିହା ଠାରୁ ଯଦି ମୁଁ ଏହାର ଇତିହାସ କହିବାକୁ ଯାଉଛି, ସେଦିନ ଥିଲା 1930 ମସିହା ଜାନୁଆରୀ 26 ତାରିଖ, ରାବି ନଦୀର ତଟ, କଂଗ୍ରେସର ଲାହୋର ଅଧିବେଶନ। ସେଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭାଷଣ ମୁଗ୍ଧ କରିଥିଲା ସାରା ଭାରତବାସୀଙ୍କୁ। ତାହା ଥିଲା ପୂର୍ଣ୍ଣ ସ୍ୱରାଜର ଡାକରା। ଇତିମଧ୍ୟରେ ଆମ ଦେଶର ଅକ୍ଳାନ୍ତ ପରିଶ୍ରମ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରଶଂସା ଯେତେ କଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ଆମ ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଲାଲ ଲଜପତି ରାୟ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ଏମିତି ବହୁତ ବୀରମାନଙ୍କର ଅବଦାନ ରହିଛି। ଭାରତକୁ ସ୍ୱାଧୀନ କରିବାରେ ଏହି ବୀରମାନଙ୍କର ଦୃଢ଼ ମନୋବଳ ଏବଂ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତା ଲାଭ କଲା। ଆମେ 1947 ମସିହା ଅଗଷ୍ଟ 15 ତାରିଖ ଆମର ପ୍ରଥମ ସ୍ୱାଧୀନତା ଦିବସ ଭାବେ ପାଳନ କଲୁ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ
74ତମ ସାଧାରଣତନ୍ତ୍ର ଦିବସ, ଯାହାକୁ ସାରା ଭାରତବର୍ଷ ପାଳନ କରୁଛି। ଆପଣମାନେ ସମସ୍ତେ ଜାଣନ୍ତି, ଏହି ଭାରତ ମାଟି ସୁନାର ଭାରତ ଥିଲା। ଅନେକ ଦିନ ବିଦେଶୀମାନେ, ମୁସଲମାନ ମାନେ, ମୋଗଲ ମାନେ ଏବଂ ଇଂରେଜମାନେ ଶେଷରେ 200 ବର୍ଷ ଶାସନ କରି ଆମ ଭାରତକୁ ପରାଧୀନ କରିଥିଲେ ଏବଂ ଭାରତର ସମସ୍ତ ଧନ ସମ୍ପତ୍ତିକି ଲୁଟି ନେଇଥିଲେ। ବ୍ୟବସାୟ କରିବା ଛଳରେ ଆସିକିରି ଆମ ଭାରତକୁ ଅଧିକାର କରିଥିଲେ। ସେ ପିଲାଟି ତ ବହୁତ ବଢ଼ିଆ କଥା କହିଲା। ସେମାନେ ଆସି ଆମ ଦେଶରେ ଶାସନ ଭାର ନେଲେ ଏବଂ ତାଙ୍କ ମନ ଇଚ୍ଛା ଆମ ଦେଶକୁ ଚଳେଇଲେ, ଯାହାଦ୍ୱାରା କି ତାଙ୍କ ଅତ୍ୟାଚାରରେ ଅତିଷ୍ଠ ହେଲେ ଭାରତବାସୀ।
ତବ ଶୁଭ ନାମେ ଜାଗେ, ତବ ଜୟ ହେ, ଜୟ ହେ।
ଆପଣମାନେ ଯେମିତିକି ଦେଖିଥିବେ, ଏଇ ଛୋଟ ଛୁଆଟି କେତେ ସୁନ୍ଦର ବକ୍ତୃତା ଦେଲା। ତ ଆମ ଜିଲ୍ଲା ପରିଷଦ ସଭ୍ୟା ତାର ଏଇ ଭାଷଣରେ ମୁଗ୍ଧ ହେଇ ତାକୁ ପୁରସ୍କୃତ କରୁଛନ୍ତି।
କି ଖରା ହଉଛି କହିଲୁ? ଦେଖ ତ ଆଇଲେ ତ ମିତାମା ମିତାମା ତ ଠିଆ ହେଇନି।
ମନ୍ଦିରରେ ଆଉ ଘରେ ସବୁ କାମ ସାରି ଆମେ ଦିନ 12:30ରେ ବାହାରିଗଲୁ ଆମ ମାଉସୀଙ୍କ ଘରକୁ। ତାଙ୍କର ଆଜି ଘର ପ୍ରତିଷ୍ଠା, ତ ସେଠିକି ଆମେ ସମସ୍ତେ ଯାଉଛେ।
ତ ଆମେ ଏବେ ମାଉସୀଙ୍କ ଘରକୁ ବାହାରି ଯାଉଛେ। ଏଇଠି ମୋ ସହିତ ଗୋଟେ ଚଣ୍ଡୁ ଅଛି।
ଡିଜିଟାଲ ଛୁଆ।
ଫୋନ ପେ ନଉଛ? Phone pay?
ଏଟା 40 ଟଙ୍କା କଣ ହବ?
ଗଣନାୟକ
କାହିଁକି ଭିଡ଼ିଓ ହଉଛି?
ବାସୁଦେବତା ସୁସ୍ଥାନେ ଗଚ୍ଛ,
କୁଆଡ଼େ ଗଲେ?
ପୁଣ୍ୟାହ ହରିସମଗ୍ନେ ହରିସାଧନ ମୁଠେ ରତିକ ହୃଦୟ ବିରତି ଋତୁಂ ଭିତ୍ତ୍ୱା ମଧୁଚାରୁଗଭ୍ୟ ପିତୃବା ପୁତ୍ର ରକ୍ତଦାନ ଖାଇଦିଅ। ଯାହା ରହିଲା ବାକି।
ଠିକ ଅଛି, ତାଙ୍କ ଛାତ ମାନେ ତମେ ଗୋଟାଏ ଘେରା ମାରିଦବ।
ଏଇ ଧନ, ପଡ଼ିବୁ ବାଗେଇକି।
ଆରେ, ଆମେ ଏଠିକି ଯାଇକି ଆଇଲୁଣି, ପଡ଼ିଲୁ ଏଠି ଦିଦି।
ନାଇଁ ନାଇଁ, ଲିପୁନୁ, ଲିପୁନ ନାଇଁ, ଲିପୁନ। ତ ମାଉସୀ।
ଇଏ ଗାଁ ନୁହଁ, ଯୋଉ ଭଳିଆ ମତେ ଉନ୍ଦି କନ୍ଦି ଅଛି, ଆମେ ବୋଧେ ଏ ଗାଁ ଲୋକ ଜଙ୍ଗଲ ଭିତରେ ଅଛି, ଆମେ ଗାଁ ଭିତରେ ଅଛୁ।
ତ ଆମେ ବି ମାଉସୀଙ୍କ ଘରେ ଅଛୁ ଆଣ୍ଡ ଦେଖନ୍ତୁ, ବାବୁ ମୋର ଏଇଠି ଶୋଇଛନ୍ତି। ମୁଁ ଏଇଠି ତାଙ୍କୁ ମୋଡ଼ୁଛି। ସେ ଗାଡ଼ି ଚଲେଇ ଚଲେଇ କେତେ ବାଟ ଆସିଲେ ନା, ତାଙ୍କ ଗୋଡ଼ ଦର୍ଦ ହେଉଛି। ଆଣ୍ଡ ଏ ଦୁଇ ଜଣ ବସିକି ଏଠି ରିଲ୍ସ ଦେଖୁଛନ୍ତି।
ତ ମୁଁ ଯେତେ ବି ପାସପୋର୍ଟ ବନେଇଲିଣି, ମୋତେ କିଛି ବି ଭଲ ଲାଗିଲାନି। ତ ଜଗତସିଂହପୁରରେ ଗୋଟେ ବହୁତ ଭଲ ଫଟୋ ଷ୍ଟୁଡ଼ିଓ ଅଛି। ଯଦି ଆପଣମାନେ ଜଗତସିଂହପୁର ଲୋକ ହେଇଥିବେ, ଜାଣିପାରୁଥିବେ। ତ ବାବା କହିଲେ ଏଇଠି ବନେଇଦେବା ଫଟୋ, ଆଣ୍ଡ ସେ ବହୁତ ଏକ୍ସପର୍ଟ। ତ ସିଏ 5 ମିନିଟ୍ ଭିତରେ ମୋ ଫଟୋ ଏତେ ସୁନ୍ଦର କରିକି ଦେଲେ। I am very much thankful to him. Almost 5:30 ଏବେ, ତ ଆମକୁ ଘରେ ପହଞ୍ଚିବାକୁ 6:30 ହେଇଯିବ। ତାପରେ ବାବାଙ୍କ ବାର୍ଥଡ଼େ ସେଲିବ୍ରେସନ୍ ଆଜି ଯେହେତୁ ଗୁରୁବାର ଅଛି, ତ ମନ୍ଦିରରେ କଲେ ବେଟର୍ ହେବ ଆମେ ସମସ୍ତେ ଭାବିଲୁ। କ'ଣ ପାଇଁ ନା ସେଠି ବହୁତ ଲୋକ ଥିବେ, ଆଜି ଗୁରୁବାର ଆଳତି ପାଇଁ ଆସିଥିବେ ସେଇ ଟାଇମ୍ରେ। ବଟ୍ ଆମର ଡେକୋରେସନ୍ ପାଇଁ ସେମିତି କିଛି ନାହିଁ, ତ ବହୁତ ଟେନସନ୍ ଅଛି କେମିତି ଫଟାଫଟ କି ଘରେ ପହଞ୍ଚିକି ଡେକୋରେସନ୍। ଯାହା ହଉ, ଡେକୋରେସନ୍ ବି ଆମର ବହୁତ କମ୍ ଟାଇମ୍ରେ ଯେମିତି ସେମିତି ଆମେ କରିନେଲୁ, ଜଷ୍ଟ ଗୋଟେ ଖୁସି। ଆଣ୍ଡ କେକ୍ ବାବାଙ୍କୁ ଜମା ବି ପସନ୍ଦ ନୁହଁ, ଆମ ଘରେ ବି ସମସ୍ତେ କେକ୍କୁ ଏତେ ଲାଇକ୍ କରନ୍ତିନି। ତ ବାବା କହିଲେ କି ଯଦି ଆମେ ପୋଡ଼ ନେଇ ଆସିବା ଅର୍ଡ଼ର ଦେଇକି, ତ ସେଠି ଲୋକମାନେ ବି ଥିବେ, କେକ୍ଠୁ ବେଟର୍ ପୋଡ଼। ବାବାଙ୍କ ବର୍ଥଡ଼େ ସମସ୍ତଙ୍କ ସହିତ ମିଶିକି ଆଉ ଠାକୁରଙ୍କ ସାମ୍ନାରେ ଠାକୁରଙ୍କ ଆଶୀର୍ବାଦ ନେଇକି ବନେଇବାକୁ ମୋତେ ବହୁତ ଖୁସି ଲାଗିଲା। ଆଜି ଦିନଟା ସତରେ ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା, କଜ ଆଜି ମୋ ବାବାଙ୍କ ବର୍ଥଡ଼େ ଆଣ୍ଡ ୟାଠୁ କିଛି ଅଧିକ ଦିନ ମୋ ପାଇଁ ଆଉ କ'ଣ ବା ହେଇପାରେ।
ନିହାତି ଭାବରେ ଗୋଟେ ଛୁଆ ପାଇଁ ତା ପ୍ୟାରେଣ୍ଟସ୍ଙ୍କର ବର୍ଥଡ଼େ ତା ପାଇଁ ବେଷ୍ଟ ଡେ, ଆଣ୍ଡ ମୋର ବି। ଆଣ୍ଡ ମୋ ମମି ବର୍ଥଡ଼େ ଆସୁଛି। ଗଡ଼୍ କରନ୍ତୁ ଆମେ ବହୁତ ଭଲକି ଏମିତି ସେଲିବ୍ରେଟ୍ କରିପାରୁ ମମି ବର୍ଥଡ଼େକୁ ବି। ଆଣ୍ଡ କ'ଣ କହିବି, ଏତିକି କହିବି କି କିଛି କହିବିନି, କିଛି ବି ନାହିଁ। ଆଉ ଏମିତି ବାସ୍ ଆପଣମାନଙ୍କର ବ୍ଲେସିଂସ୍ ରହୁ ଆଣ୍ଡ ମୋର ଭଲ ପାଇବା ସମ୍ମାନ ଆପଣମାନଙ୍କ ପ୍ରତି ବି ଏମିତି ଆଗକୁ ରହୁ। ଆଣ୍ଡ I Hope ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆମର ଏବେ ପୋଡ଼କୁ କଟା ହେଇକି ସାଇଜ୍ରେ ସବୁ ଦିଆ ନିଆ ଚାଲିଛି। ଆଣ୍ଡ ଆଉ ଯାହା ବଳିବ ଏବେ ଘରକୁ ଯିବ। ଆମ ଘରେ ବି, ଘର ସାଇଡ଼୍ରେ ବି ସବୁ ପଡ଼ୋଶୀଙ୍କୁ ଦେବାକୁ ପଡ଼ିବ। ତ today I'm so much happy, really too glad. Thank you so much, guys.